ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। 49 କେଜି ମହିଳା ବର୍ଗର ଭାର ଉତ୍ତୋଳନରେ ରୌପ୍ୟ ପଦକ ହାସଲ କରିଛନ୍ତି ମୀରାବାଇ ଚାନୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସେପଟେ ନ୍ୟୁଜିଲାଣ୍ଡକୁ 3-2ରେ ପରାସ୍ତ କଲା ଭାରତୀୟ ପୁରୁଷ ହକି ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଯିବ ପାରଳାଖେମୁଣ୍ଡି ପୋଲିସ। ବିଦ୍ୟା ଭାରତୀଙ୍କ ଚିଠିକୁ ନେଇ ହେବ ତନାଘନା, ସୂଚନା ଦେଲେ ପାରଳାଖେମୁଣ୍ଡି ଟାଉନ ଥାନା ଆଇଆଇସି। ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କହିଲେ ସୌମ୍ୟଙ୍କ ଭାଇ। ଚର୍ଚ୍ଚାରେ ଥିବା ଡିଏଫ୍ଓକୁ କ୍ଲିନ୍ଚିଟ୍। ସେପ୍ଟେମ୍ବରରେ ଶିଶୁଙ୍କୁ କରୋନା ଟିକା ଆଶା ବଢ଼ାଇଲେ ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। କହିଲେ, ଶିଶୁଙ୍କୁ ଟିକାକରଣ ପାଇଁ ଜାଇଡସ୍ର ସରିଛି ସମସ୍ତ ଟ୍ରାଏଲ୍। ଅଗଷ୍ଟ ସୁଦ୍ଧା କୋଭାକ୍ସିନ୍ର ସରିବ ଟ୍ରାଏଲ୍। ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ତୃତୀୟ ଲହର ପୂର୍ବରୁ ଓଡ଼ିଶା ପାଇଁ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ସୃଷ୍ଟି ହୋଇଛି 85% ଆଣ୍ଟିବଡି। ଶିଶୁମାନଙ୍କ କ୍ଷେତ୍ରରେ ବି ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ସେରୋ ସର୍ଭେରୁ ସୂଚନା। ଜାତୀୟ ତୁଳନାରେ ଢେର ଅଧିକ। ତଥାପି କୋଭିଡ ନିୟମ ମାନିବାକୁ ବିଶେଷଜ୍ଞଙ୍କ ଅପିଲ। ରାଜ୍ୟରେ କ୍ରମାଗତ ଭାବେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 1864 ସଂକ୍ରମିତ ଚିହ୍ନଟ। 68 ଜଣଙ୍କ ଜୀବନ ନେଲା ଭୂତାଣୁ। ଖୋର୍ଦ୍ଧାରୁ ସର୍ବାଧିକ 496, କଟକରୁ 221 ଚିହ୍ନଟ। ଆକ୍ଟିଭ କେସ୍ 19,013। ସେପଟେ 24 ଘଣ୍ଟାରେ ଦେଶରୁ ଆସିଲା 39,097 ନୂଆ ମାମଲା।